ସୌମ୍ୟରଞ୍ଜନ, ଯେହେତୁ ଆଜି ଅପରାହ୍ନ 3ଟାରେ ପୁରୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହା ଇଏ ସୂଚନା ରହିଛି ଯେ ସେବାୟତମାନଙ୍କ ସହିତ ଭେଟିବେ ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ସମାପନ କରାଯାଇ ପାରିବ ଏ ବାବଦରେ ଆଲୋଚନା କରିବେ। ଏହା ବାଦ ଆଉ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିବେ ସେ ନେଇ କୌଣସି ଅପଡେଟ୍ ସୂଚନା ସୌମ୍ୟରଞ୍ଜନ ଆସିପାରୁଛି କି?
ନା, ଦେଖନ୍ତୁ, ଖାଲି ସେବାୟତ ନୁହଁ, କିଛି ଅଧିକାରୀମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। କାହିଁକିନା ଏହାର ଭିତରେ ଯେହେତୁ ଅଘଟଣ ପରେ ଜିଲ୍ଲାପାଳ ଏବଂ ଏସ୍ପି ବଦଳିଛନ୍ତି, ନୂଆ ଜିଲ୍ଲାପାଳ ଏବଂ ନୂଆ ଏସ୍ପି ଯାଇଛନ୍ତି। ତା ସହିତ ଆଇନ ଶୃଙ୍ଖଳା ପାଇଁ ମଧ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବେ ରଥଯାତ୍ରା ପରିଚାଳନା ପାଇଁ ମଧ୍ୟ ଅରବିନ୍ଦ ଅଗ୍ରୱାଲ, ଯିଏକି ଉଚ୍ଚଶିକ୍ଷା ବିଭାଗର ସଚିବ ଅଛନ୍ତି, ତାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ପୁରୀ ଯାଉଛନ୍ତି, ସମସ୍ତ ସେବାୟତମାନଙ୍କ ସହିତ ଆଲୋଚନା କରିବେ ଯେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ସବୁ ରୀତିକାନ୍ତି ରହିଛି, ଯାହା ସବୁ ରଥଯାତ୍ରାର କାର୍ଯ୍ୟକ୍ରମ ରହିଛି, ତାହା କେମିତି ସୁରୁଖୁରୁରେ ହୋଇପାରିବ। କାହିଁକିନା ଦୁଇ ଦୁଇଟି ଅଘଟଣ ଘଟିଲାଣି। ପ୍ରଥମେ ରଥଯାତ୍ରା ବେଳେ, ରଥଯାତ୍ରା ଦିନ ନନ୍ଦିଘୋଷ ନଗରିବା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଗୁଣ୍ଡିଚା ମନ୍ଦିର ଆଗରେ ଅଘଟଣ ହେଲା ଏବଂ ଦଳା ଚକଟାରେ 3 ଜୀବନ ଗଲା, ତ ତାକୁ ନେଇକି ପରବର୍ତ୍ତୀ ସମୟରେ ଯଦିଓ ରାଜ୍ୟ ସରକାର ଆକ୍ସନ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କିନ୍ତୁ ଆଉ ଯାହା ସବୁ ବାକି ରହିଛି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ରୀତିନୀତି ରହିଛି, ଯେଉଁ ନୀତି ନିର୍ଘଣ୍ଟ ରହିଛି, ସେଇ ଅନୁସାରେ କେମିତି ରୀତିନୀତି ସୁରୁଖୁରୁରେ ସମ୍ପନ୍ନ କରାଯିବ ଏବଂ ତା ସହିତ କୌଣସି ବିଶୃଙ୍ଖଳା ଯେମିତି ନ ହୁଏ, ତ ସେ ନେଇକି ସେବାୟତମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏବଂ ସମୀକ୍ଷା କରିବେ। ଏବଂ ତା ସହିତ ମୁଁ ଯେମିତି କହୁଥିଲି, ଯେହେତୁ ନୂଆ ଅଧିକାରୀ ବଦଳିଛନ୍ତି, ତେଣୁ ନୂଆ ଜିଲ୍ଲାପାଳ, ନୂଆ ଏସ୍ପି ଏବଂ ତା ସହିତ ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ ତମାମ ଯେଉଁ ଅଧିକାରୀମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। କାହିଁକିନା ସୁନାବେଶ ରହିଛି, ସେତେବେଳେ ମଧ୍ୟ ଭକ୍ତମାନେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବେ। ନୀଳାଦ୍ରି ବିଜେ ଦିନ ମଧ୍ୟ ପୁରୀକୁ ଭକ୍ତମାନଙ୍କର ସମାଗମ ହେବ। ତେଣୁ ତାକୁ କେମିତି ଯେଉଁ କ୍ରାଉଡ ମ୍ୟାନେଜମେଣ୍ଟ ସବୁଠୁ ବଡ଼ କଥା, ଯାହା ଯେଉଁଟାକି ବିଫଳ ହେବାରୁ ଗୋଟେ ଏତେ ବଡ଼ ଅଘଟଣ ଘଟିଲା, ତେଣୁ ସେ ଦିଗରେ ଗୋଟେ କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରାଯିବ ସେ ନେଇକି ଅଧିକାରୀ ସହିତ ଆଲୋଚନା କରିବେ, ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଅନ୍ୟପଟେ ରୀତିନୀତି ମହାପ୍ରଭୁଙ୍କର ଯାହା ସବୁ ରହିଛି, ସେଥିରେ ଯେମିତି କୌଣସି ବିଘ୍ନ ନ ହୁଏ, ତାହା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ ଏବଂ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ସେହି ନୀତି ନିର୍ଘଣ୍ଟ ଅନୁସାରେ ରୀତିନୀତି ସମ୍ପନ୍ନ କରାଯିବ, ସେ ନେଇକି ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସେବାୟତମାନଙ୍କର ମଧ୍ୟ ସହଯୋଗ ଲୋଡ଼ିବେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ସ୍ପେଶାଲ ସର୍କିଟ ହାଉସରେ ସେବାୟତମାନଙ୍କ ସହିତ ଆଲୋଚନା ରହିଛି, ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବେ। ଏବଂ ଯେଉଁ ମୁଁ ଯେମିତି କହୁଥିଲି ଯେ ପୁରା ସୁରୁଖୁରୁରେ କେମିତି ରଥଯାତ୍ରା ହେବ ଏବଂ ଆଉ ଯେମିତି କୌଣସି ଅଘଟଣ ନ ଘଟୁ, ସେ ନେଇକି ସେବାୟତମାନଙ୍କ ସହିତ ଆଲୋଚନା କରିବେ ଏବଂ ବିଭିନ୍ନ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ନୂଆ ଏସ୍ପି ଏବଂ ନୂଆ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ, ନୂଆ ଏସ୍ପି ଏବଂ ନୂଆ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ।
ତେବେ ସୌମ୍ୟରଞ୍ଜନ, ଅନ୍ୟପଟେ ଯଦି ଦେଖିବା ଶରଧାବାଲିରେ ଯେଉଁ ଅଘଟଣ ଘଟିଗଲା, ଏହାପରେ ବର୍ତ୍ତମାନ ପ୍ରଥମ ଥର ପାଇଁ ପୁରୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଗ୍ରହଣ କରାଯାଇଛି ସେ ନେଇ କୌଣସି ଅପଡେଟ୍ ସୂଚନା ସୌମ୍ୟରଞ୍ଜନ ଆସିପାରୁଛି କି?
ଦେଖନ୍ତୁ, ଯାହା ଏସ୍ପି ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଗସ୍ତ ରହିଛି, ସେ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ ଏନେଇକି ଏସ୍ପି ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ପୁରୀରେ ପହଞ୍ଚିବେ ଏବଂ ତାଙ୍କର ମଧ୍ୟ ସମୀକ୍ଷା ରହିଛି, ସେ ମଧ୍ୟ ଆଲୋଚନା କରିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ସେବାୟତମାନଙ୍କ ସହିତ କଥା ହେବେ। ନୂଆ ଜିଲ୍ଲାପାଳ, ନୂଆ ଏସ୍ପି ଏବଂ ଯେଉଁ ଦୁଇ ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ଅରବିନ୍ଦ ଅଗ୍ରୱାଲ ଏବଂ ତା ସହିତ ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଯାହା ପୂର୍ବରୁ ମଧ୍ୟ ସମୀକ୍ଷା ହେଇକି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବର୍ତ୍ତମାନ ଆଉ କ'ଣ ସେଥିରେ ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ଆଉ କ'ଣ ସହଯୋଗର ଆବଶ୍ୟକ ଏବଂ କିଭଳି ଭାବେ ଯେଉଁ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ କ'ଣ ଆଉ ଅତିରିକ୍ତ ବ୍ୟବସ୍ଥା ବା ଅତିରିକ୍ତ ପଦକ୍ଷେପ ନେବା ଦରକାର, ସେ ନେଇକି ବିଶେଷ ଭାବରେ ଆଲୋଚନା ହେବ। ଯେ ସୁନାବେଶ କଥା କୁହନ୍ତୁ ଏବଂ ନୀଳାଦ୍ରି ବିଜେ କଥା କୁହନ୍ତୁ, ଏଇ ଯେଉଁ ଦୁଇ ଦିନ ଭକ୍ତମାନଙ୍କର ପ୍ରବଳ ସମାଗମ ହେବ ପୁରୀରେ, ତେଣୁ ସେ ସମୟରେ କେମିତି କ୍ରାଉଡ ମ୍ୟାନେଜମେଣ୍ଟ ହେଇପାରିବ, ଏଭଳି ଅଘଟଣ ଆଉ ଯେମିତି ନ ଘଟିବ, ତ ସେ ନେଇକି ସମସ୍ତ ଅଧିକାରୀ ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରିବେ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ଅପରାହ୍ନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରିବେ ପୁରୀ ଅଭିମୁଖେ ଏବଂ କେଉଁ କେଉଁ ଅଧିକାରୀମାନଙ୍କୁ ଭେଟୁଛନ୍ତି, କଣ କଣ ଆଲୋଚନା କରୁଛନ୍ତି ତା ଉପରେ ନିହାତି ଭାବରେ ନଜର ରହିବ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପରାହ୍ନ 3ଟାରେ ପୁରୀ ଗସ୍ତରେ ବାହାରିବେ, ପୁରୀ ଅଭିମୁଖେ ବାହାରିବେ, ଏ ନେଇ ପୁରୀ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କର କଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ନଜର ପକାଇ ନେବା।
ଆରମ୍ଭ ହେଇଛି ଆମର ଦର୍ଶନ, ପ୍ରାୟ 4ଟା ପାଖାପାଖିରୁ ଆରମ୍ଭ ହେଇଯାଇଛି ଦର୍ଶନ। ସାହାଣ ମେଳା ମଝିରେ ମଝିରେ ମଧ୍ୟ ହେଇଥିଲା, 9ଟାରୁ 9:40 ପର୍ଯ୍ୟନ୍ତ ସାହାଣ ମେଳା ମଧ୍ୟ ରହିଛି। ଭକ୍ତମାନେ ବହୁତ ସୁରୁଖୁରୁରେ ଭଲ ଭାବରେ ଦର୍ଶନ ମଧ୍ୟ କରୁଛନ୍ତି। ଅନରେବଲ ସିଏମ୍ ମଧ୍ୟ ଆଜି ପୁରୀ ଗସ୍ତରେ ଆସିବେ ଏବଂ ବିଭିନ୍ନ ପ୍ରକାର ଆଲୋଚନା ସେବାୟତମାନଙ୍କ ସାଙ୍ଗେ, ନିଯୋଗମାନଙ୍କ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ମଧ୍ୟ ଆଲୋଚନା ମଧ୍ୟ କରିବେ। ଲ ଆଣ୍ଡ ଅର୍ଡର ସ୍ଥିତି ବିଷୟରେ ମଧ୍ୟ ପଚାରିବେ ଏବଂ ତାଙ୍କର ବିଭିନ୍ନ ଯୋଉ ଲୋକମାନଙ୍କର ଯେଉଁ ଫିଡବ୍ୟାକ୍ ଅଛି ସେ ବାବଦରେ ମଧ୍ୟ ପ୍ରଶାସନକୁ ଜଣାହେବ ଏବଂ କ'ଣ କ'ଣ ଷ୍ଟେପ୍ସ ଆମ ତରଫରୁ ବି ଆମେ ନେଇଛୁ ସେଟା ମଧ୍ୟ ଆମେ ସରକାରଙ୍କୁ ମଧ୍ୟ ଆଜି ଜଣାଇବୁ। ନିଯୋଗମାନଙ୍କ ସାଙ୍ଗରେ, ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ବିସ୍ତୃତ ଆଲୋଚନା ମଧ୍ୟ ଆଜି ରହିଛି ସନ୍ଧ୍ୟାବେଳେ ସର୍କିଟ ହାଉସରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.